ମହିମା ସୁବର୍ଣ୍ଣପୁର ଲୋକମହୋତ୍ସବ 2026 ଏତେ ସୁନ୍ଦରରେ ଆୟୋଜିତ ହେଇଛେ। ଆଜି ତାର ମଶାଲ ଯାତ୍ରା ଥିଲା ଆଉ ମୋତେ ଇନ ଇନଭାଇଟ୍ କରିଥିବାର ଲାଗି ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛେ ଆଜି ଏତେ ଚାକ୍ ଚମକରେ ସୁବର୍ଣ୍ଣପୁରକେ, ସୁବର୍ଣ୍ଣପୁର ନା ଯେନ୍ତା ହେନ୍ତା ଚାକ୍ ଚମକରେ ସଜେଇ କରି ଆଜି ମହିମା ମହୋତ୍ସବ ହଉଛେ। ବହୁତ ଖୁସି ଲାଗୁଛେ। ଆରୁ ଇନକେ ଆସିକରି ଆମେ ରୋଡ଼ ଶୋ କଲୁ ତ ପବ୍ଲିକର ବହୁତ ସୁନ୍ଦର ରେସ୍ପନ୍ସ ଥିଲା ଆଉ ବହୁତ ବଢ଼ିଆ ଗୋଟେ ଶୋଭାଯାତ୍ରା ହେଲା। ତ ଧନ୍ୟବାଦ ଦେବି ମିଡ଼ିଆ ଭାଇକେ, ଯିଏକି ଆମର ଇ ଲୋକକଳାକେ ନେଇକରି ଆଜି ବିଶ୍ୱ ଲେଭେଲରେ ପ୍ରଚାର ପ୍ରସାର କରୁଛନ୍। ଆରୁ ମୋତେ ନେଇକି ଆର୍ ଏନ୍ତା ପଶ୍ଚିମ ଓଡ଼ିଶାର ବହୁତ ସାରା କଳାକାରକେ ଅଲ୍ ଇଣ୍ଡିଆରେ ଗୋଟେ ଭାଇରାଲ କରୁଛନ୍। ସମସ୍ତଙ୍କୁ ଧନ୍ୟବାଦ ଦେବି। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ ମା ସୁରେଶ୍ୱରୀ।
ସୁବର୍ଣ୍ଣପୁର ଜିଲ୍ଲା ଆମର ସଦର ମହକୁମା ସୋନପୁର ସଦର ମହକୁମାରେ ଯେ ଆମେ ଆଜି ଚାରିଆଡ଼େ ପଦଯାତ୍ରା କରିଛୁ, ମଶାଲ ଯାତ୍ରା କରିଛୁ। ମା ସୁରେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ଆଜି ଆମର ଶୁଭାରମ୍ଭ ହେଇଛି ଲୋକ ମହୋତ୍ସବ। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ଏବଂ ଏଥର ପ୍ରଥମ କରି ଦେଖନ୍ତୁ, ଆମ ଜିଲ୍ଲାର ମହୋତ୍ସବର ନାଁ ଆମେ ଦେଇଛୁ ମହିମା, ଭୀମ ଭୋଇଙ୍କ ଦର୍ଶନକୁ ନେଇକରି, ଯେଉଁ ଭୀମ ଭୋଇ ଜଗତର ଉଦ୍ଧାର ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ତାଙ୍କୁ ସ୍ମରଣୀୟ ରଖିବା ପାଇଁ ଏବଂ ଏ ଜିଲ୍ଲାର ମହକକୁ ଆଉ ଟିକେ ପୃଥିବୀ ସାରା ମହକେଇବା ପାଇଁ ଆମେ ମହିମା ନାମିତ କରିଛୁ ସମସ୍ତଙ୍କର ସମ୍ମତି କ୍ରମେ। ଏବଂ ଲୋକଙ୍କ ଭିତରେ କେଉଁ ଭଳିଆ ଆଶ୍ଚର୍ଯ୍ୟ ମାନେ ଉତ୍ସାହ ଅଛି ଆପଣମାନେ ଦେଖୁଛନ୍ତି। ଏବଂ ଦେଖନ୍ତୁ ବି ମୋ ପଛପଟେ ମହିମା ଧର୍ମର ସମସ୍ତ ଧର୍ମାବଲମ୍ବୀ ଆସିକରି ଏଠି ଏକତ୍ରିତ ହେଇଛନ୍ତି ଏ ଉତ୍ସବକୁ ଆଉ ଟିକେ ଚମତ୍କାର କରିବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର ଶୁଭେଚ୍ଛା ଏ ଉତ୍ସବକୁ ନିଶ୍ଚିତ ଭାବରେ ଗଭୀର ଭାବରେ ସଫଳ କରିବ, ଏଇ ଆଶା ଆମର ରହିଛି।